ଘାଟି ଚଡ଼ିପାରୁନି ପ୍ରଶାସନ, ଅଟକି ଯାଇଛି ଆଦିମ ଜନଜାତି ବଣ୍ଡାମାନଙ୍କ ବିକାଶ। ମୌଳିକ ସୁବିଧାରୁ ଆଜି ବି ବଞ୍ଚିତ ହୋଇ ଦୁର୍ବିସହ ଜୀବନ ବିତାଉଛନ୍ତି ସେମାନେ। ଶିକ୍ଷା, ପାନୀୟ ଜଳ, ବିଦ୍ୟୁତ ଓ ରାସ୍ତାଘାଟ କ୍ଷେତ୍ରରେ ବର୍ଷ ବର୍ଷ ଧରି ଦୁର୍ଦ୍ଦଶା ଭୋଗୁଛନ୍ତି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ରସଦେ ପଞ୍ଚାୟତ ଅନ୍ତର୍ଗତ ତାଗାବେଡ଼ା ଗ୍ରାମର ଲୋକେ। ରାତି ପାହିଲେ ଗରା ହାଣ୍ଡି ଧରି ଗୋଟିଏ ଜାଗାରେ ଜମା ହୋଇ ରହିଥିବା ଝରଣା ପାଣି ସଂଗ୍ରହ କରୁଛନ୍ତି। ସେ ପାଣିରେ ସେମାନଙ୍କ ଶୋଷ ମେଣ୍ଟୁଛି, ରନ୍ଧାବଢ଼ା ହେଉଛି। ସ୍ଥାୟୀ ପ୍ରତିକାର ଦିଗରେ କୌଣସି ପଦକ୍ଷେପ ନେଇ ନାହାନ୍ତି ବଣ୍ଡା ଉନ୍ନୟନ କର୍ତ୍ତୃପକ୍ଷ। ଫଳରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସରକାରଙ୍କ ବିକାଶମୂଳକ ଯୋଜନା କିପରି ପହଞ୍ଚିଛି, ତାହା ଏସବୁ ଗୋଟିଏ ଗୋଟିଏ ନଗ୍ନ ଉଦାହରଣ। ରାସବେଡ଼ା ପଞ୍ଚାୟତର ତାଗବେଡ଼ା ବଣ୍ଡା ସମ୍ପ୍ରଦାୟର 80 ପରିବାର ରହୁଛନ୍ତି। ଲୋକସଂଖ୍ୟା ପ୍ରାୟ 300 ହେବ। ବର୍ଷ ସାରା ଲୋକଙ୍କ ସ୍ୱଚ୍ଛ ପାଣି ଟୋପାଏ ମିଳିପାରିନାହିଁ। ଏହି ଗ୍ରାମରେ ଦୁଇଟି ନଳକୂପ ଖୋଳାଯାଇଛି। ଦୁଇଟି ଯାକ ନଳକୂପ ବହୁଦିନ ହେଲା ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ବାଧ୍ୟ ହୋଇ ଲୋକେ ପାଖରେ ଥିବା ଝରଣା ପାଣି ବ୍ୟବହାର କରୁଛନ୍ତି। ଗାଧୋଇବା, ଲୁଗା ସଫା କରିବା, ରୋଷେଇ କରିବା ଏବଂ ପିଇବା ଇତ୍ୟାଦି ସବୁ କାମରେ ଲାଗୁଛି ଏହି ପାଣି। ଖରାଦିନେ ଏହି ଝରଣା ପାଣି ଶୁଖି ଯାଇଥାଏ। ବର୍ଷା ଦିନେ ଝରଣା ପାଣି ଦୂଷିତ ହୋଇଥିଲେ ବି ବିକଳ୍ପ ନାହିଁ ବୋଲି କହିଛନ୍ତି ବଣ୍ଡା ମହିଳାମାନେ। ଏଭଳି ଅପରିଷ୍କାର ପାଣି ବ୍ୟବହାର କରି ସେମାନେ ନାନା ପ୍ରକାର ରୋଗ ଯନ୍ତ୍ରଣାରେ ପଡ଼ୁଥିବା ଅଭିଯୋଗ କରିଛନ୍ତି। ବିଶେଷ କରି ଗୋଡ଼ ହାତ ଫୁଲି ଯାଉଛି, ପିଲାମାନେ କାଚୁକୁଣ୍ଡିଆ ରୋଗରେ ଆକ୍ରାନ୍ତ ହେଉଛନ୍ତି। ବିଦ୍ୟୁତ କହିଲେ ଗାଁରେ ସୋଲାର ଦିଆଯାଇଛି, ତାହିଁରେ ମଧ୍ୟ ଅଧିକାଂଶ ଘରେ ବିଦ୍ୟୁତ ଜଳୁନାହିଁ। ବର୍ଷା ଦିନେ ବା ଅନ୍ୟ କୌଣସି ମେଘୁଆ ପାଗ ଦିନେ ଅନ୍ଧାରରେ ରହିବାକୁ ପଡୁଛି। ରାସ୍ତାଘାଟ ନ କହିବା ଭଲ। ଗାଁକୁ ଯିବାକୁ ରାସ୍ତାଟିଏ ନାହିଁ। ପାଦଚଲା ରାସ୍ତା ଦେଇ ପଞ୍ଚାୟତ କାର୍ଯ୍ୟାଳୟକୁ ବା ଅନ୍ୟ କୌଣସି କାମକୁ ଯିବାକୁ ପଡୁଛି ସେମାନଙ୍କୁ। ଗାଁକୁ ଆମ୍ବୁଲାନ୍ସ ବା ଅନ୍ୟ କୌଣସି ଗାଡ଼ି ରାସ୍ତା ନଥିବା ଯୋଗୁଁ ଆସିପାରୁନାହିଁ, ଯାହାଫଳରେ ଗର୍ଭବତୀ ମହିଳା ଓ ଅନ୍ୟ ରୋଗରେ ପଡ଼ିଥିବା ରୋଗୀଙ୍କୁ ଭାରରେ ବୋହି ଆଣିବାକୁ ପଡ଼ିଥାଏ ବୋଲି କହିଛନ୍ତି। ଏଭଳି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ତାଗାବେଡ଼ା ଗାଁ ଲୋକେ। ଦେଖାଯାଉ ଆଉ କେତେ ଦିନ ପରେ ପ୍ରଶାସନ କଳଘାଟି ଚଢ଼ି ଲୋକଙ୍କ ସମସ୍ୟା ଦୂର କରିବାରେ ସଫଳ ହେଉଛି। ମାଲକାନଗିରିରୁ ଆବ୍ରାମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।